ଗଲୁ ରେ ଧନ, ତୋ ବିନା କେମିତି ବଞ୍ଚିବି ରେ ଧନ? ମା ବୋଲି କିଏ ଡାକିବ ରେ?
ଧନ ତୁ କୁଆଡେ ଚାଲିଗଲୁ, କାହା ମୁହଁ ଅନେଇ ବଞ୍ଚିବି, କେମିତି କାଟିବି ଦିନ, କେମିତି ରହିବି ଏ ସଂସାରରେ, କିଏ ହବ ମୋ ସାହା ଭରସା। ଏମିତି କେତେ କଥା କହି ଭୋ ଭୋ କାନ୍ଦି ଡାକ୍ତରଖାନାକୁ କମ୍ପମାନ କରିଦେଇଛନ୍ତି ବେବିନା ଜେନା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ସୂଚନା ମୁତାବକ, ପଟ୍ଟାମୁଣ୍ଡାଇ ଥାନା ଅଧୀନରେ ଥିବା ଗଙ୍ଗାରାମପୁର ପଞ୍ଚାୟତ ଅଧୀନସ୍ଥ ଲୋକନାଥପୁର ଗାଁର ହେମନ୍ତ ଜେନାଙ୍କ ୬ ବର୍ଷର ପୁଅ ଜେନାର ମୃତ୍ୟୁ ଘଟିଛି। ହେମନ୍ତ ଜଣେ ଦିନ ମଜୁରିଆ। ସବୁଦିନ ପରି ଆଜି ସକାଳୁ ସକାଳୁ ବାହାରି ଯାଇଥିଲେ କାମ କରିବା ପାଇଁ। ଘରେ ବୁଢ଼ୀ ମା ବାପାଙ୍କୁ ସହଜରେ ଆଖିକୁ ଦେଖାଯାଏନା। ସ୍ତ୍ରୀ ବେବିନା ଘର କାମରେ ବ୍ୟସ୍ତ ଥିବାର ସୁଯୋଗରେ ବେବିନାଙ୍କ ୮-୧୦ ବର୍ଷର ଦୁଇ ଝିଅ ଓ ୬ ବର୍ଷର ପୁଅ ଅଭିନ୍ନ ସୁନ୍ଦର ଘର ଦୁଆର ମୁହଁରେ ଖେଳୁଥିବା ବେଳେ ପୁଅ ଅଭିନ୍ନ ସୁନ୍ଦର କେନାଲକୁ ଗୋଡ଼ ଧୋଇବା ବେଳେ ଗୋଡ଼ ଖସିଯାଇଥିଲା। କେନାଲରେ ୬ ଫୁଟରୁ ଅଧିକ ପାଣି ଥିବାରୁ ସୁନ୍ଦର ବୁଡ଼ି ଯାଇଥିଲେ। ତେବେ ସ୍ଥାନୀୟ ଲୋକମାନେ ସୁନ୍ଦରକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ହେଲେ ତାଙ୍କୁ ଡାକ୍ତର ଅଭିନ୍ନ ସୁନ୍ଦରକୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ଅଭିଯୋଗ, ଜଳସେଚନ ବିଭାଗ ପାଇଁ ଚାଲିଗଲା ପିଲାଟିର ଜୀବନ। ଯେତେବେଳେ ବିଭାଗ କେନାଲ ଖୋଲିଲେ, ସେତେବେଳେ ସ୍ଥାନୀୟ ଲୋକ ଯେତେ ଅଭିଯୋଗ କଲେ କେହି ଶୁଣିଲେ ନାହିଁ। ଆବଶ୍ୟକତାରୁ ଅଧିକ ଖୋଳାହେଲା, କମ୍ ଉଚ୍ଚତା କାନ୍ଥି ଉଠାଗଲା, ତେଣୁ ଏପରି ଘଟୁଛି। ମାସକ ପୂର୍ବେ ଦୁଇଟି ଗାଈ ଓ ୩ ଜଣ ଛୋଟ ପିଲା ମଧ୍ୟ କେନାଲରେ ପଡ଼ି ଆହତ ହୋଇଥିଲେ। ଆଜି ଗୋଟିଏ ପିଲାର ଜୀବନ ଚାଲିଗଲା, ଏଥିପାଇଁ ବିଭାଗ ହିଁ ଦାୟୀ ବୋଲି କହିଛନ୍ତି ଖୋଦ୍ ମୃତକଙ୍କ ବାପା ଓ ଗ୍ରାମବାସୀ।
କ'ଣ ହେଇଛି ଆଜ୍ଞା? କ'ଣ ହେଇଛି ଆଜି?
ମୋ ପୁଅ ଗୋଡ଼ ଧୋଉଥିଲା, ସେ ଗୋଡ଼ ଖସିଗଲା ଭିତରେ କେହି ଆମେ ଦେଖିପାରିଲୁ। ମୁଁ ଘରେ ଥିଲି ବୋଲି ମୋ ଝିଅ ଆସିଲା, ମୁଁ ପୁଅ କହିଲା ଏଇଠି ଧଡ଼ା କଦଳୀ ଖସିଲା। ମୁଁ ଧଡ଼ା କଦଳୀ କୁଆଡ଼େ ଗଲା? ସବୁଆଡ଼େ ଖୋଜି ସାରିଲା ପରେ ଯେଉଁ ନାଳ ଭିତରକୁ ଦେଖିଲି, ମୁଁ କୁଆଡ଼େ ଗଲା ଦେଖିଲି, ଗଲି ଏତେ ପାଣି ତ ସକାଳେ କମ୍ ପାଣି ଥିଲା, ଏତେ କ'ଣ ପାଣି ଅଛି? ସେଠୁ ପୁତୁରାକୁ ଡାକିଲି, ସେ ଆସିକି ଦେଖିଲେ ଗୋଡ଼ ଖସି ଯାଇଛି। ମୁଁ ଦେଖିନି, ଦେଖିଦେଲେ ମୁଁ ତ ସାଙ୍ଗେ ସାଙ୍ଗେ ଉଣ୍ଡାଳିଥାନ୍ତି। ଆଉ ମୋ ପୁଅ ତାର ଏଇରକମ ଖସି ଯାଇକି ବୁଡ଼ିକି ଏମିତି ହେଇଯାଇଥିଲି। ମୁଁ କହିଲି, ମୁଁ କେମିତି ତା ବିନା ମୁଁ ବଞ୍ଚିବି? ମୁଁ ବଞ୍ଚିପାରିବିନି ମୋ ପୁଅ ବିନା, ମୋ ପୁଅ ବିନା ମୁଁ ବଞ୍ଚିପାରିବିନି।
ପରିଚୟ ଦେବେ।
ଆଜ୍ଞା।
ପରିଚୟ ଦେବେ।
ହେମନ୍ତ କୁମାର ଜେନା।
କ'ଣ ଘଟଣା ଘଟିଛି ଆଜ୍ଞା?
ମୋ ପୁଅ ଗୋଡ଼ ଖସିକି ସେ ଡ୍ରେନରେ ବୁଡ଼ିକିନି ମରିଗଲା ଆଉ।
କେମିତି କ'ଣ ଆଜ୍ଞା?
ଡ୍ରେନରେ ଗୋଡ଼ ଖସିଗଲା ଆଉ ପଡ଼ିକି ମରିଗଲା। ଏ ଡିପାର୍ଟମେଣ୍ଟ ଏତିକି ବାଟ ଉଠେଇଛନ୍ତି, ବହୁତ ଡ୍ରେନ୍ ଖୋଳି ଦେଇଛନ୍ତି ଆଉ 2.5 ଫୁଟ ଉଠେଇଛନ୍ତି। ତା ଦେହରେ ଗୋଡ଼ ଖସି ପିଲାମାନେ ପଡ଼ୁଛନ୍ତି। ଆଗରୁ ଦୁଇ ଚାରି ପିଲା ପଡ଼ିଲେଣି ଆଉ ତାକୁ ଉପରକୁ ଉଠେଇକି ସ୍ଲାବ୍ ପକେଇଥିଲା ଆଉ ଏତେ ପିଲାମାନଙ୍କର କ୍ଷତି ହେଇନଥାନ୍ତା। ଏଇସବୁ ଡିପାର୍ଟମେଣ୍ଟଙ୍କର ସବୁ ଏ ବି କାମ।
ତେବେ ଆଗରୁ କିଛି ପିଲା ସେଠି ପଡ଼ିଥିବାର?
ଆଗରୁ ଦୁଇ ଚାରି ପିଲା ପଡ଼ିଛନ୍ତି, ଲୋକ ଅଛନ୍ତି, ଲୋକ ଜାଣିଛନ୍ତି। ଗାଈ ବି କାଲି ଗୋଟେ ପଡ଼ିଯାଇଥିଲା, ଗାଈକି ବହୁତ କଷ୍ଟ କରି ଉଠା ହେଲା। ଦୁଇ ଚାରିଟା ପିଲା ପଡ଼ିଯାଇଛନ୍ତି, ହଠାତ୍ ହଠାତ୍ ଦେଖିକିନି ତାକୁ ଆମେ ବଞ୍ଚେଇ ଦେଇଛୁ।
ଆଜି ଯେଉଁ ଆପଣଙ୍କର ପିଲାର ଜୀବନ ଚାଲିଗଲା, ସେଥିପାଇଁ ଦାୟୀ କିଏ ଆଜ୍ଞା?
ଏଇଟା ଡିପାର୍ଟମେଣ୍ଟ ଦାୟୀ, ସରକାର ଦାୟୀ। ତାର ଟାଇମ୍ ଟେକିକି ତାଙ୍କର ଜିନିଷ କାମ ହେଇନି ଠିକ୍ ସେ। ଘର ସାମ୍ନା ସବୁ ସ୍ଲାବ୍ ପକେଇବାର ଥିଲା, ସାର୍ ଆମେ କହିଲେ ଶୁଣିଲେ, ପକେଇ ନାହାନ୍ତି। ବର୍ତ୍ତମାନ ଘର ସାମ୍ନା।
ଘର କ'ଣ ଆପଣଙ୍କ ଘର ସାମ୍ନାରେ ଯାଇଛି?
ପୁରା ଆମ ଘର ସାମ୍ନାରେ ଯାଇଛି। 10 ମିଟର ନୁହେଁ ବି ଆମ ଘରଠୁ କେନାଲ ଦୂର। ଆଉ ଛୋଟ ପିଲାଟା ଇଏ କେମିତି କ'ଣ ଗୋଡ଼ ଖସି ପଡ଼ିଯାଇଛି ଆଉ।
ସେଠି ପାଖରେ କେହି ନଥିଲେ?
କେହି ନଥିଲେ ପାଖରେ। ଆସିଲା ବେଳକୁ ନାହିଁ, ଆଉ ଚାଲିଗଲାଣି ପିଲା।
ସନାତନ ମଳିକ, ଲୋକନାଥପୁର ୱାର୍ଡ଼ ମେମ୍ବର। ଆମର ସେଠି ଗୋଟେ କେନାଲ ଖୋଳା ହେଇଛି। ବର୍ତ୍ତମାନ ସେ ଘରରୁ 5 ଫୁଟ ଭିତରେ ସେ କେନାଲ। ଯେତେବେଳେ ଆମେ କାମ ହେଲା, ଆମେ ଅବରୋଧ କଲୁ, SDO department irrigation ଆମ କଥା ଶୁଣିଲେ ନାହିଁ।
ଆମେ କହିଲୁ ଏଠୁ ଗାଈ ଗୋରୁ ପିଲା ଛୁଆ ମରିବେ, ଆମ କଥା ଶୁଣିନି। କହିଲେ ପାଣି ଯିବା ଆସିବା। ଆମେ କହିଲୁ ପାଣି ଯିବା ଆସିବା ଆପଣ କ'ଣ କହୁଛନ୍ତି? ବର୍ତ୍ତମାନ ପିଲା ଛୁଆ ମରିବେ, ଦାୟୀ କିଏ ହେବେ? ଇରିଗେସନ୍ ଯେଉଁ ଡିପାର୍ଟମେଣ୍ଟ ଦାୟୀ ହେବେ, SDO ଦାୟୀ ହେବେ। ଆମେ କାଲି ଆମ ଛକରେ ଆମେ ରାସ୍ତା ବନ୍ଦ କରିବୁ। ଖୋଲା କଥା ଆମେ କହିଛୁ, କାଲି ରାସ୍ତାରେ ଆମେ ବନ୍ଦ କରିବୁ, ଗାଡ଼ି ଘୋଡ଼ା ଛଡ଼େଇ ଦେବୁନୁ। ଇରିଗେସନ୍ ଡିପାର୍ଟମେଣ୍ଟ ଆମ ଖବର ନ ବୁଝିବ, ଆମେ ହେଉଛୁ ଆନ୍ଦୋଳନ କରିବୁ। ଡିପାର୍ଟମେଣ୍ଟ ଏ ମୃତ୍ୟୁ ପାଇଁ ଦାୟୀ ହେବେ। ଯେଉଁ ପର୍ଯ୍ୟନ୍ତ ଦାୟୀ ନ ହେଇଛି, ଆମେ ଛକରେ ଘେରୁଆ କରିବୁ, ଗାଡ଼ି ଘୋଡ଼ା ସବୁ ଅଫିସ ମଲ୍ ସବୁ ଘେରୁଆ କରିବୁ। ଡିପାର୍ଟମେଣ୍ଟର ଟୋଟାଲ ଆମେ ଘେରୁଆ କରିବୁ। କେନାଲ ଖୋଲା ବନ୍ଦ ହେବନି, ଖୋଲା ହେବନି, ରାସ୍ତା ଭାଙ୍ଗି ଯାଉ, ଯାହା ବି ହେଇଯାଉ, ଆମେ ଖୋଲା କଥା କହୁଛୁ। କାଲି ଆମେ ସକାଳେ ଆମେ ଟୋଟାଲ ଛକ ବନ୍ଦ କରିବୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.